ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର କେତୋଟି ବଡ଼ ଖବର। ଯଦି ମୋ ଚ୍ୟାନେଲଟିକୁ ଆପଣ ପସନ୍ଦ କରୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସିଲା ସରକାରଙ୍କ ବାହନ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଗୁରୁବାର ଲୋକସଭାରେ କହିଛନ୍ତି ଯେ ନୀତିରେ ପୁରୁଣା ବାହନକୁ ସ୍କ୍ରାପ୍ କରି ନୂଆ ବାହନ କ୍ରୟ କରିବା ଲାଗି ଆଗ୍ରହୀ ଲୋକଙ୍କୁ ବିଭିନ୍ନ ପ୍ରକାର ଶୁଳ୍କ ରିହାତି ସାଙ୍ଗକୁ ଇଣ୍ଟରେଷ୍ଟ ପ୍ରସ୍ତାବ ରଖିଥିବା ଗଡ଼କରୀ କହିଛନ୍ତି। ଏହାଛଡ଼ା ପୁରୁଣା ବାହନକୁ ରାସ୍ତାରୁ ହଟାଇବା ଲାଗି ସରକାରଙ୍କ ବ୍ୟବସ୍ଥା ସମ୍ପର୍କରେ ବି କହିଛନ୍ତି। ପରବର୍ତ୍ତୀ ଖବର, କଟକରେ ଚିନ୍ତା ବଢ଼ାଇଲା ଘରୋଇ କଲେଜ, ପୁଣି 13 ଆକ୍ରାନ୍ତ, 10 ଦିନରେ କଲେଜ ବନ୍ଦ। ନେଗେଟିଭ୍ ଥିବା ଛାତ୍ରୀ ବି ଆଇସୋଲେସନରେ ରହିବେ। 5 ପଜିଟିଭ୍ ଛାତ୍ରୀଙ୍କୁ ନେଇଗଲେ ଅଭିଭାବକ। 4 ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ କଲା ପ୍ରଶାସନ। ଏସ୍ସିବି କୋଭିଡ୍ ହସ୍ପିଟାଲରେ ଜଣେ ମୃତ। କଟକରେ ପୁଣି କଡ଼ ନେଉଟିଲାଣି କରୋନା। ଅରୁଣୋଦୟ ନଗରସ୍ଥିତ ଗୋଟିଏ ଘରୋଇ ସାଇନ୍ସ କଲେଜରେ 2 ଦିନରେ 25 ଜଣ ଆକ୍ରାନ୍ତ ହେବା ପରେ ପ୍ରଶାସନର ଚିନ୍ତା ବଢ଼ିଯାଇଛି। ଗତକାଲି 12 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଆଜି ପୁଣି 13 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ପରିସ୍ଥିତିକୁ ଦୃଷ୍ଟିରେ ରଖି 10 ଦିନ ପାଇଁ କଲେଜ ବନ୍ଦ ରଖାଯାଇଛି। ପରବର୍ତ୍ତୀ ଖବର, 8 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା, ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କଲା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ସୁନ୍ଦରଗଡ଼, କେନ୍ଦୁଝର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ବୌଦ୍ଧ ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହେବ। ଏଥିସହ ଆସନ୍ତାକାଲି ଅପରାହ୍ନରୁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ାରେ ମଧ୍ୟ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଏଣୁ 2 ଦିନ ପାଇଁ ଉକ୍ତ ଜିଲ୍ଲାଗୁଡ଼ିକରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବର, 300 ଟଙ୍କାରୁ କମରେ ଶସ୍ତାରେ କିଣନ୍ତୁ ଗ୍ୟାସ୍ ସିଲିଣ୍ଡର, ଜାଣନ୍ତୁ କ'ଣ ରହିଛି ପ୍ରକ୍ରିୟା। ଭୁବନେଶ୍ୱର, ବର୍ତ୍ତମାନ ସମୟରେ ପେଟ୍ରୋଲ ଡିଜେଲ ବର୍ଦ୍ଧିତ ଦର ସାଧାରଣ ଲୋକଙ୍କୁ ଚିନ୍ତାରେ ପକାଇଛି। କେବଳ ସେତିକି ନୁହେଁ, ଯାହା ସବୁଠାରୁ ଅଧିକ ଦାଉ ସାଜିଛି ତାହା ହେଉଛି ଘରୋଇ ଗ୍ୟାସ୍ ସିଲିଣ୍ଡର। ଗତ କିଛି ମାସ ମଧ୍ୟରେ ଏହାର ମୂଲ୍ୟ ପ୍ରାୟ 200 ଟଙ୍କା ବୃଦ୍ଧି ପାଇଛି। ତେଣୁ ଯେଉଁ କାରଣରୁ ସାଧାରଣ ଲୋକଙ୍କ ରୋଷେଇ ଘର ଖରାପ ଅବସ୍ଥାରେ ଅଛି। କିନ୍ତୁ ଯଦି ଆପଣ ଜାଣନ୍ତି ଯେ ଘରୋଇ ଗ୍ୟାସ୍ ସିଲିଣ୍ଡର 300ରୁ କମ୍ ମୂଲ୍ୟରେ ଉପଲବ୍ଧ ହେବ, ତେବେ ଆପଣ ନିଶ୍ଚିତ ଭାବରେ ଖୁସି ହେବେ। ଏହି ମହଙ୍ଗା ବଜାରରେ କିଭଳି ଶସ୍ତାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବେ, ସେ ନେଇ ପ୍ରକ୍ରିୟା ଜାଣନ୍ତୁ। ବାସ୍ତବରେ ସରକାର ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡି ପ୍ରଦାନ କରୁଛନ୍ତି। ବିଶେଷ କରି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅନୁଯାୟୀ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡି 174 ଟଙ୍କା 80ରୁ 312 ଟଙ୍କା 80 ଟଙ୍କାକୁ ବୃଦ୍ଧି କରାଯାଇଛି। ତେଣୁ ଯଦି ଆପଣ ଏହି ସ୍କିମ୍ ଅଧୀନରେ ପଞ୍ଜୀକୃତ ହୋଇଛନ୍ତି, ତେବେ ଆପଣ ଗ୍ୟାସ୍ ସିଲିଣ୍ଡର 312 ଟଙ୍କା ସଞ୍ଚୟ କରିପାରିବେ। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆର ଚମତ୍କାର ବୋଲିଂ ପ୍ରଦର୍ଶନ, ଇଂଲଣ୍ଡକୁ 8 ରନରେ ପରାସ୍ତ କଲା ଭାରତ। ପରବର୍ତ୍ତୀ ଖବର, ଶଙ୍ଖ ଫୁଙ୍କି ବିଜେପିକୁ ସ୍ୱାଗତ, ବିଜେଡି ସହ ମିଶି ବିଜେପି ଯିବ ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଗୁରୁବାର ବିଧାନସଭା ଆରମ୍ଭରୁ ମୁଲତବୀ ରହିଥିବା ବେଳେ ତିନି ଦଳ ଏଥିପାଇଁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗୋଟିଏ ପଟେ ଧାନ କିଣା ପ୍ରସଙ୍ଗକୁ ନେଇ ବିଜେପି ନାରାବାଜି କରୁଥିବା ବେଳେ ବିଜେଡି ପକ୍ଷରୁ ସୁବାସ ପାଣିଗ୍ରାହୀଙ୍କ କ୍ଷମା ପ୍ରାର୍ଥନା ଦାବି କରି ହୋହାଲ୍ଲା ଚାଲିଛି। ସେପଟେ କଂଗ୍ରେସ ବିଧାନସଭା ଅଚଳକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ଗାନ୍ଧୀ ସ୍ମୃତି ତଳେ ଧାରଣା ଦେଇଛନ୍ତି।